ଅଭାବନୀୟ ଘଟଣା। ମାଟ୍ରିକ ରେଜଲ୍ଟ ଖରାପ ହେବାରୁ ଜଣେ ଛାତ୍ରୀ ନିଜ ମାନସିକ ଭାରସାମ୍ୟ ହରାଇ ହାତ କାଟି ଦେଇଛନ୍ତି। ତେବେ ସଠିକ୍ ସମୟରେ ତାଙ୍କୁ ଡାକ୍ତରଖାନାରେ ଚିକିତ୍ସା ପରେ ସେ ଏବେ ସୁସ୍ଥ ଅଛନ୍ତି। ଆହତ ଛାତ୍ରୀ ଜଣକ ହେଉଛନ୍ତି ପୁରୀ ମଧୁବନରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ପ୍ରଜ୍ୱଳିତା ପ୍ରିୟଦର୍ଶିନୀ। ଏହି ଘଟଣାରେ ତାଙ୍କ ସହପାଠୀ ଓ କିଛି ଅଭିଭାବକ ଯାଇ ସ୍କୁଲ ଆଗରେ ଧାରଣା ଦେଇଛନ୍ତି। ବୋର୍ଡ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ଉକ୍ତ ସ୍କୁଲରେ ଅନେକ ମେଧାବୀ ଛାତ୍ରଛାତ୍ରୀ ଥିଲେ ମଧ୍ୟ ଉପଯୁକ୍ତ ମାର୍କ ମିଳିପାରିନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚଳିତ ମାଟ୍ରିକ ପରୀକ୍ଷାରେ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଭଲ ପାଇଁ ମାର୍କ ଅଧିକ ଦିଆଯାଇଥିବା ବେଳେ ଘରୋଇ ସ୍କୁଲ ପ୍ରତି ବୋର୍ଡ କର୍ତ୍ତୃପକ୍ଷ ବୈମାତୃକ ମନୋଭାବ ନେଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ତୁରନ୍ତ ବୋର୍ଡ କର୍ତ୍ତୃପକ୍ଷ ତ୍ରୁଟିପୂର୍ଣ୍ଣ ମାର୍କକୁ ଚେକିଂ କରି ଉପଯୁକ୍ତ ମାର୍କ ଦେବାକୁ ପୁରୀର ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଖରାପ ରେଜଲ୍ଟ ନେଇ ଅନେକ ମେଧାବୀ ଛାତ୍ରଛାତ୍ରୀ ମାନସିକ ଭାରସାମ୍ୟ ହରାଇ କୌଣସି ଭୁଲ ପଦକ୍ଷେପ ନେବାର ସମ୍ଭାବନା ଥିବା ଛାତ୍ରଛାତ୍ରୀମାନେ ସୂଚନା ଦେଇଛନ୍ତି। ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।